ଘର ବାହୁଡ଼ିବେ କି ବିଜୟ ମହାପାତ୍ର? ସବୁ ମାନ ଅଭିମାନକୁ ଭୁଲି କରିବେ କି ନବୀନ ବନ୍ଦନା? ଚିନ୍ତାରେ କେନ୍ଦ୍ରାପଡ଼ାର ବିଜେଡି ନେତା। ପୁଣି କେନ୍ଦ୍ରାପଡ଼ା ହେବ ବିରୋଧୀ ଶୂନ୍ୟ। ନିର୍ବାଚନ ଆସିଲେ ସବୁବେଳେ ଚର୍ଚ୍ଚାରେ ସବୁଠି ଆଗରେ ରହେ କେନ୍ଦ୍ରାପଡ଼ା ଜିଲ୍ଲା। ଏଥର କେନ୍ଦ୍ରାପଡ଼ାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କିନ୍ତୁ ଏଥର ଚର୍ଚ୍ଚାର ବିଷୟବସ୍ତୁ ପୁରାପୁରି ଅଲଗା। ସବୁ ରାଜନୈତିକ ସମୀକରଣକୁ ଦେଖିଲେ ମନେ ହେଉଛି ଏଥର କେନ୍ଦ୍ରାପଡ଼ା ହେବ ବିରୋଧୀ ଶୂନ୍ୟ। କାରଣ କଥା କଥାରେ ନବୀନ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବା ବିରୋଧୀ ନେତା ଏବେ ବିଜେଡି ମୁହାଁ। ସଦ୍ୟ ସଦ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ଅଂଶୁମାନ ମହାନ୍ତି। କିନ୍ତୁ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ସେ ଦିନେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ ଏବଂ କୁଶ ପୁତ୍ତଳିକା ଦାହ କରୁଥିଲେ। ତାଙ୍କୁ କେମିତି ମିଶାଗଲା ବୋଲି ପ୍ରଶ୍ନ କରିଛନ୍ତି କର୍ମୀ। କର୍ମୀଙ୍କ ପ୍ରଶ୍ନ ବାଣରେ ବିଧାୟକ ଧ୍ରୁବଚରଣ ସାହୁ ଘାଇଲା ହୋଇଥିବା ଚର୍ଚ୍ଚା ହେଉଛି। ସେହିଭଳି କେନ୍ଦ୍ରାପଡ଼ା ସଦରରେ ମଧ୍ୟ ବିଜେଡି ଆସିବା ପାଇଁ ଗୋଡ଼ ଟେକି ବସିଛନ୍ତି ଗଣେଶ୍ୱର ବେହେରା। କିନ୍ତୁ ଏଠି ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବିଜୟ ମହାପାତ୍ର। ସବୁଥର ନିର୍ବାଚନରେ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥାନ୍ତି ବିଜୟ। ତାଙ୍କୁ ପରାସ୍ତ କରିବାକୁ ବିଜେଡିକୁ ନିଜ ତାଳରୁ ତଳିପା ପର୍ଯ୍ୟନ୍ତ ଜୋର ଲଗାଇବାକୁ ପଡ଼େ। ନିଜ ଦଳ ବିଜେପିରେ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି ବିଜୟ। ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯିବା ପରେ ନିଜେ ପକାଇଥିବା ଛେପକୁ ପୁଣି ଥରେ ଢୋକୁଛନ୍ତି ବିଜୟ ମହାପାତ୍ର। ନିଜ ପୁଅର ଭବିଷ୍ୟତ ଗଢ଼ିବାକୁ ନବୀନଙ୍କ ଶରଣରେ ପଶିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି ଭେଟେରାନ ନେତା ସପ୍ତାହେ ଭିତରେ ବିଜେଡିରେ ଯୋଗଦେବେ ବିଜେପିର ଏହି ହେଭିୱେଟ୍ ନେତା। କିନ୍ତୁ ଅନ୍ୟପଟେ ବିରୋଧୀଙ୍କ ଯୋଗଦାନ ବିଜେଡି କର୍ମୀଙ୍କୁ ହତୋତ୍ସାହିତ କରୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏ ନୂଆ ସମୀକରଣ କେନ୍ଦ୍ରାପଡ଼ା ରାଜନୀତିରେ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।